ଆଜିଠୁ ବଢ଼ିବ କାଳବୈଶାଖୀ ପ୍ରଭାବ। ଆଜି 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ। 7 ଯାଏଁ ପୁରା ଓଡ଼ିଶାରେ ଝଡ଼ ବର୍ଷା। ସେପଟେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଗରମ ସହ ଗୁଳୁଗୁଳି। ଗତକାଲି 40 ଡିଗ୍ରୀ ଉପରେ ରହିଥିଲା ତିନି ସହରର ତାପମାତ୍ରା। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ୟୁନିଟ୍ 4 ଆମିଷ ହାଟ ପାଖରେ ହୋଟେଲ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଚାରି ନିଶାସକ୍ତ ଯୁବକ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ପଶ୍ଚିମବଙ୍ଗ ମେଦିନୀପୁରର ବୁଦ୍ଧ ଭୂୟାଁ। ସାମାନ୍ୟ ବଚସାରୁ ହାଣିବା ପରେ ଘଟଣାସ୍ଥଳରୁ ଫେରାର। ବାଲେଶ୍ୱର ବସ୍ତା ଥାନା ଅମରଦାରେ ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ବ୍ୟାଗ୍ ଝାମ୍ପି ନେଲେ ଦୁର୍ବୃତ୍ତ। ଜୁଏଲାରୀ ଦୋକାନ ମାଲିକଙ୍କଠାରୁ ତିନି ଦୁର୍ବୃତ୍ତ 10 ଲକ୍ଷ ଟଙ୍କାରୁ ଅଧିକ ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ। ବଙ୍ଗୀୟ ଅଭିନେତା ରାହୁଲଙ୍କ ମୃତ୍ୟୁ ଘଟଣା, ନ୍ୟାୟ ପାଇଁ ତାଳସାରୀ ଥାନାରେ ଏତଲା ଦେଲେ ରାହୁଲଙ୍କ ପତ୍ନୀ। ମୃତ୍ୟୁ ପଛରେ କୌଣସି ଷଡ଼ଯନ୍ତ୍ର ଥିବା ସନ୍ଦେହ। ପାଞ୍ଚ ଜଣଙ୍କ ବିରୋଧରେ ମାମଲା ଦାଏର। ମେରାଇନ୍ ପୋଲିସ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ। ହରମୁଜ ପ୍ରଣାଳୀ ଖୋଲିବାକୁ ଇରାନକୁ ଆମେରିକାର ଚରମ ବାଣୀ। 48 ଘଣ୍ଟାର ମହଲତ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। ଆସନ୍ତାକାଲି ସୁଦ୍ଧା ହରମୁଜ ନ ଖୋଲିଲେ ହେବ ଭୟଙ୍କର ଆକ୍ରମଣ। ସେପଟେ ସୋମବାର ସରୁଛି 10 ଦିନିଆ ଅସ୍ତ୍ରବିରତି ସମୟସୀମା। ବ୍ୟାଙ୍କକରେ ଓଡ଼ିଆ ଝିଅଙ୍କ କମାଲ। ପାରାଅଲିମ୍ପିକ ପଦକ ବିଜେତାଙ୍କୁ ହରାଇ ସ୍ୱର୍ଣ୍ଣ ଜିତିଲେ ପାୟଲ ନାଗ। ୱାର୍ଲଡ ଆର୍ଚେରୀ ପାରା ସିରିଜ୍ରେ ରଚିଲେ ନୂଆ ଇତିହାସ। ଶୀତଲ ଦେବୀଙ୍କୁ 139-136 ପଏଣ୍ଟରେ ପରାସ୍ତ କରି ନିଜ ନାଁରେ କଲେ ସ୍ୱର୍ଣ୍ଣ ପଦକ।